ଆଜି ପୁରା ମାର୍କେଟ ଘାଣ୍ଟିଲ କାନ ଭାଇ।
କାନ ଭାଇ, କ'ଣ କହିବ ତମେ? ଫାଷ୍ଟ ଆମେ ଜିଓ ଫୋନ୍ ଗୋଟେ ଅନ୍ କଲେ, ଜିଓର ପାୱାର ଆଇସ୍ କଲେ, ତାପରେ ଇଏମ୍ଏମ୍ସି କରିବା, ତାପରେ ସିପିୟୁ କରିବା। ତ କ'ଣ କହିବ, ଆଗରୁ କେବେ ଇଏ ଆଇସ୍ ଲେବୁଲ୍ କାମ କରିଥିଲ? କେବେ ଦେଖିଥିଲ କି ଆଇସ୍ ଫାଇସ୍ ତମ ଏରିଆରେ କିଏ କରୁଛନ୍ତି ଆଇସ୍ କାମ?
ଆମ ପଟେ ତ କିଏ କରୁନାହାନ୍ତି।
ଆଉ ତ ଆଇସ୍ କାମ ତମେ ଆଗରୁ କିଛି କରିଥିଲ? ତମେ ଆଗରୁ ଗୋଟେ ଦୋକାନରେ ଥିଲ, ଆଇସ୍ କାମ କେବେ କରିଥିଲ?
ନା।
ଆଉ ତ ଏଠି ଆମର କେତେ ଦିନ ହେଲାଣି?
ଆସିକି ହବ 6 ଦିନ ଖଣ୍ଡେ।
6 ଦିନ ଖଣ୍ଡେ ହେବ।
ହଁ।
ତ ଏଠି ଯେଉଁ ଆଇସ୍ କାମ କରି କେମିତି ଲାଗୁଛି ତମକୁ?
ଭଲ ସାର୍।
ଆଉ ମାଇକ୍ରୋସ୍କୋପ୍ କେବେ ୟୁଜ୍ କରିଥିଲ?
ନା।
ମାଇକ୍ରୋସ୍କୋପ୍ରେ ଆଇସ୍ କାମ କରିକି ଲାଗୁଛି ତମେ ଫିଲ୍ଡରେ କାମ କରିବ ବୋଲି? ଚିପ୍ ଲେବୁଲ୍ କାମ, ଆମ ଆଇସ୍ ଲେବୁଲ୍ କାମ ସବୁ ବେଶୀ ଆସୁଛି।
ହଁ।
ଜିଓ ଫୋନ୍ ଆମେ କାହିଁ କରୁଛେ ନା, ଜିଓର ଆଣ୍ଡ୍ରଏଡ଼୍ ସମାନ, ଜିଓ ଫୋନ୍ ଆଣ୍ଡ୍ରଏଡ଼୍ ସେମ୍ ଜିନିଷ ରହିବ। ସେଥିରେ ପାୱାର ଇଏମ୍ଏମ୍ସି ସିପିୟୁ ରହୁଛି, ଏଥିରେ ବି ପାୱାର ଇଏମ୍ଏମ୍ସି ସିପିୟୁ ରହୁଛି, ଯେଉଁ କମ୍ ଖର୍ଚ୍ଚରେ ଆମକୁ ମିଳିପାରୁଛି। ତ ଆଗକୁ କ'ଣ ଲାଗୁଛି ତୁମକୁ ଯେ ଗୋଟେ ମାସରେ ତୁମେ କାମ ଶିଖିକି ଫିଲ୍ଡରେ କରିପାରିବ କାମ, ଲାଗୁଛି?
ହଁ ସାର୍।
ଲାଗୁଛି। ତ ଏବେ ଆମେ ଆହୁରି ପ୍ରାକ୍ଟିସ୍ କରିବା, ଆଗକୁ ଯେମିତି ସିପିୟୁ ପର୍ଯ୍ୟନ୍ତ ଯିବା, ତାପରେ black pasted, white pasted, double lacquer ଯିବା। ତ ଚାଲ ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ କର।
ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ telecom mobile repairing training institute, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ hardware, software plus eMMC level mobile repairing training, ଯେଉଁଟାକି ଆମର ଆଇଏସ୍ଓ ସାର୍ଟିଫାଏଡ୍ ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ telecom mobile repairing training institute ଆଉ ନିଜକୁ ଏନଗେଜ୍ କରାନ୍ତୁ। ଆମକୁ ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 700864333।
ଏତେ ଏତେ ସମୟ କାହିଁ ଲଗେଇ ରଖୁଛ? ହେଲା, ସଫା କର।
ଇଆଡ଼େ ନିଆ ହେଇଛି। ତମେ ଆଗରୁ କହିଦେଲ, କହିବ ମୁଁ କହିଦେଲି। ମୋର ବି ଆସେ। ଶୁଣିଦିଅ, ଆଉ କ'ଣ କାଟିଦେବ ବୋଲେ ହବ କି? ଶୁଣିଦେବ ଥରେ ହେଲେ ଆଉ ଆସିବ। ହଁ, କେତେବେଳେ ମାନେ ଯଦି ପୁରା ଶୁଣିଦେବ ନା, ତାହେଲେ ଆଉ ଆସିବ ନା। ତାର ଯେବେ କିଛି ନୋଟିଫିକେସନ୍ ଥାଏ, ସେଥିପାଇଁ ଦିଏ। ନା ନା, ମୋର ପୁଣି ଆସେ ନା 30ଟା।
ଧୀରେ ଧୀରେ, ଏତେ ଏତେ। ହଁ, ହେଇଗଲା। ଆଉ ସେପଟେ କ'ଣ? ଆରେ।
ସେଠି ଥିଲା ପୁରା ଗୋଟେ ଗୋଲଟା।
ଭାବନା କୁଆଡ଼େ ଗଲା?
କୁଆଡ଼େ ଗଲା? କୁଆଡ଼େ ଗଲା?
ଯୋଉ ପୋକ ଗୋଟେ ଥିଲା ଏ ସାର୍, ମତେ ଏବେ ଯାଏଁ ଭଲ ଲାଗୁଛି।
ଦାବି। ଏଇଟା 15 ଟଙ୍କା। ମୋର ବି ବୋଧେ ସେ ପାୱାର ଆଇସି ଲଗେଇଥିଲା, ଡିସପ୍ଲେ ଠିକ୍ ଥିଲା। ସେ ଯୋଉ ଇଏଟା ଦେଇଥିଲି ତମକୁ, ଏମ୍ଆଇଟା 1800 ଟଙ୍କା।
ହେଁ।
ଫ୍ଲକ୍ସ ଲଗେଇବେ।
ସଫା କଲ? ଆଉ ଟିକେ ଥିନରରେ ସଫା କଲ।
ଡିସପ୍ଲେ ଲଗେଇଲା ନା କି କରିଲା କିଛି ନାହିଁ। ପାୱାର ଆଇସି ଖାଲି ଟିକେ ହଲେଇ ଦେଇଥିବ କି ହିଟ୍ ମାରି ଦେଇଥିବ, ହେଇଯାଇଥିବ କି ଠିକଣା ଅଛି। 1800 ଟଙ୍କା। ଆଉ ତମେ ଯୋଉଟାରେ ଏମିତି ଲୁଟୁଛନ୍ତି ପୁରା।
ହେଲା, ଚલો, ଏବେ ଫ୍ଲକ୍ସ ଲଗା।
ଫାଷ୍ଟ ଟାଇମ୍ କଲା ବେଳକୁ ହାତ
ସେତିକି, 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 ସେତିକି ଟିପରେ ଘଷ।
ମୋର ବି ସେଇଆ କି।
ମୁଁ ତ ଧରି ନେଇ ପାରୁଥିଲି ଟ୍ୟୁବଟା। ହୋ, ଏଟା ମୁଁ ପ୍ରାକ୍ଟିସ୍ କରିଛି ଧରବାର ଆଉ।
ହେଲା।
କହିଲେ ଏମିତି ଧରିବ ବୋଲି।
ହେଲା? ଏଥର ଇଏ ଲଗା। ଇଏ ହେଇଗଲାଣି, ଆଇସ୍ ରିବଲିଂ ହେଇଛି।
ନାଇଁ।
ଆଉ ସେଇଟା ପୁଣି ଆଉ କ'ଣ ତାର ଖୋଲିଦେଲ? ତାର ସାଇଡ଼୍ କର, ସାଇଡ଼୍ କର। କ'ଣ ସମସ୍ତେ ସମସ୍ତଙ୍କ ଆଡ଼େ ଇଏ ଦେଲେ, ତମକୁ କିଏ ଅନଉନାହାନ୍ତି। ତୁମେ ମନା କଲ ବୋଲି କିଏ ଅନଉନାହାନ୍ତି। ହେଁ?
କ୍ଲିୟର ଦେଖାଯାଉନି।
କ୍ଲିୟର ଦେଖାଯାଉନି?
ସାର୍, ପଛପଟେ ଟେପ୍ ଲଗେଇ ଦେବେ।
ହଁ, ଟେପ୍ କ'ଣ ଦରକାର? ଆଗ ଷ୍ଟେନ୍ସିଲ୍ ସଫା କର।
ହଁ ପରା।
ହେଁ, ସଫା ଅଛି ତ? 0.4 ହବ।
ସାର୍,
ହଁ।
ଏ ସାଇଜରେ।
0.4 ଏପଟଟା ବା।
ବସିକି ବତଉଛନ୍ତି।
ହେଲା, ସାଇଜ୍ ଫାଇଜ୍ ସବୁ କହିସାରିଲେଣି।
ସାର୍, ମୋର ତ ହାତ ଗୋଡ଼ ଥରି ଯାଉଥିଲା ସାର୍। ହାତ ଆଉ ଗୋଡ଼ ଦୁଇଟା।
ଫୁଲ୍ ଭାଇବ୍ରେସନ ମୋଡରେ ପଳେଇ ଆସିଥିଲା।
ସେଥିପାଇଁ ତ ଭାଇରାଲ ହେଲା।
ଭାଇରାଲ ହେଇଗଲା।
ଲାଷ୍ଟ ଲାଇନ୍ ଲଗାଉନ।
ସେ ବି କ୍ଲିନ୍ କର।
ସଫା କରୁଛି।
ଆପଣଙ୍କୁ ଟିକେ ଆସେ।
ନେ, ଏମିତି neat and clean କରୁଛନ୍ତି, ତୁମେ ଦେଖିଲେ ପାଗଳ ହେଇଯିବ ନେ।
କ'ଣ ସେ କାମ ମାଲିସ କରୁଛ ନା କ'ଣ? ହେଁ।
ସେଇଟା ଲାଗିବ ଆରଟା କାହିଁ ଦେଲ? ଦିଅ, ସେଟା ବି ସେମିତି ସଫା କରିଦେଇଥାନ୍ତି। ବେଶୀ କେବଳ ସଫା କରିବା ପାଇଁ।
ଲେ, ଏଇ ସ୍କ୍ରାପର ନିଅ। ସ୍କ୍ରାପର କାଇଁ? ବ୍ଲେଡ୍ କାଇଁ? ସ୍କ୍ରାପରଟା ଦେଲ ତାକୁ। ଠିକ୍ ସେ ଅଛି ତ ନା ହଲିଗଲାଣି?
ନା, ଠିକ୍ ଅଛି।
ହେଁ?
ଠିକ୍ ଅଛି।
ଠିକ୍ ଅଛି।
ସେ ସେପଟେ ଦେଖାଯାଉଛି, ଠିକ ଅଛି।
ତଳ ଗୁଡ଼ା ଦେଖାଉନି କଣ? ହେଁ, ତଳ ଗୁଡ଼ା କାଇଁ ଦେଖାଉନି? ହଲେଇ ଦେଲା କି? ହଲିଗଲା ଭଳିଆ ମୋତେ ଦେଖାଯାଉଛି। ଆରେ ତୋର ସ୍କ୍ରାପରରେ ହଁ।
ତମେ ସବୁ କରିଦଉଛ, ସଫା କରୁନ କରିକି ଟିକେ ସଫା ମାରିଦେବନି ଆଉ ସେଇଥିପାଇଁ ତ ସବୁ ଇଏ ହେଇଯାଉଛି।
ହେ ପ୍ରଭୁ, ତା ଗଳୁ ନାହିଁ, ସେ କରିବ। ଆରେ ଏଇଟା ଗୋଟେ ଆଉ ମେଲା କରୁନ ଏଇଟାକୁ, ଏ ଭିତରେ ପଶିବ ହବ। ହଉଛି।
ହଁ ସାର୍।
ଆରେ ହଁ, ଏ ହେଲା ଭଳିଆ ଲାଗୁନି ମୋତେ। ହେଇଗଲା ସବୁ? ପିପିଟି ଠିକ୍ ସେ ଲାଗିଛି?
ହଁ ସାର୍।
କ'ଣ ଏମିତି ଅବାଗିଆ ଦେଖାଯାଉଛି ମୋତେ? ଠିକ୍ ସେ ହେଇଛି? ହେଁ।
ଏଇଟା ତ ବହୁତ ଯାକ ଦେଖାଯାଉଛି, ସବୁ କିଛି ଢାଙ୍କି ହେଇନି।
ଆଉ ତୁମେ ଟ୍ୱିଜରରେ ପୋଛିକି ଲଗାଉନ।
ଟ୍ୱିଜରଟା କାଇଁ ଅସନା କାଇଁ କରୁଛ?
ଆରେ ଏଇଠି ପରା ଆଗରେ ଅଛି। ଇଏ ହଲିଗଲା ମୋତେ ଲାଗୁଛି। ଟ୍ୟୁଚର ଲଗା।
ହଁ, ପିପିଡ଼ି ବି ନାହିଁ।
ହେଁ। ଆଉ ପିପିଡ଼ି କ'ଣ ହବ?
ପିପିଡ଼ି ମୋଠି ଅଛି, ନିଅ।
ଦେଖିଲ କେତେ ଭଲ ପାଉଛନ୍ତି ସବୁ। ଆରେ ପିପିଟି ଦେଲେ କ'ଣ ହବ, ସିଏ ହଲି ଯାଇଛି ପୁରା। ଟ୍ୟୁଚର ଲଗା, ଟ୍ୟୁଚର ଲଗା, ଟ୍ୟୁଚର ଲଗା। ଟ୍ୟୁଚରଟା ଆଉ ଟିକେ ପଛକୁ ଲଗା। ହଁ, ସେଇଠୁ। ହଁ, ଏଟା ବଙ୍କା ଟୋଲା କରିଦେଇଛନ୍ତି ସବୁ। ଆରେ ଟ୍ୟୁଚରଟା ଆଉ ଟିକେ ପଛକୁ ରଖୁନ।
ମେଲଉନ ଟିକେ।
ହଁ, ନାଇଁ, ମେଲେଇବା ଦରକାର ନାହିଁ। ହଁ, ଠିକ୍ ଅଛି, ହେଲା। ଟ୍ୟୁଚର ଆଗକୁ ମାଡ଼ିକି ରଖିଛ।
ହଁ ସାର୍।
ବ୍ଲୋରଟା। ଗୋଟେ କଣକୁ, ଗୋଟେ କଣରୁ ରଖ, ଗୋଟେ କଣରୁ। ହଁ, ଗୋଟେ କଣରୁ। ହଁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ଜଷ୍ଟ ସେଇଠି ଦେଖାଯିବା ଦରକାର। ହଁ, ବଲ୍ ବନିଲେ ଦେଖାଯିବ। ହେଲା। ଆରେ ଏଇଟାକୁ ସିଧା କରୁନ, ଏମିତିଆ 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 ସିଧା କର। ହଁ।
ବନଲା, ବନଲା।
ହଁ, ଆରାମସେ ବନିଲା। ସେ ସିଧା ସେପଟୁ ଗଲେ କ'ଣ, ସିଏ ତ ପଳେଇ ଯାଉଛି ପହଁରା ମାରିଲା ଭଳିଆ। ଆରେ ଗୋଟେ ଜାଗାରେ ବୁଲଉନ ତାକୁ ଚାରିଆଡ଼େ ଯାକ। ହେଲା।
ହେଲା ନା ହେଲାନି? ହଁ, ହେଲା। ଥୁଅ, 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 ପ୍ଲେଟ୍ ଥୁଅ।
ସାର୍, ହେଇନି ସାର୍।
ହେଁ, ତାହେଲେ କର, ହେଇନି ଯଦି କର।
ତମେ ସଫା କର, ଯିଏ ଯୋଉଟା ୟୁଜ୍ କରିଦେଉଛ। ତମ ପ୍ରୋ ଅଛ ନା, ତୁମର କିଛି ଅସୁବିଧା ନାହିଁ, ସେମିତିରେ ବି ହେଇଯିବ।
ହେଲା? ହେଁ?
ହଁ ସାର୍।
ବାହାର କର, ହବ। ଧୀରେ ଧୀରେ। ଆରେ, ଏମିତି କ'ଣ କରୁଛ? ଟ୍ୟୁଚରରେ ଜଷ୍ଟ ଏପଟ କଣରୁ ଏପଟ କଣରୁ ଇଏ କରିଦେଲେ ହବ। ବେଣ୍ଡ ଟିଚର, ବେଣ୍ଡ ଟିଚରରେ।
ତୁମରଟା ବି କରିଦେଉଛି।
ଆରେ, ଏପର୍ଯ୍ୟନ୍ତ ସେ ବାହାର କରିବା ବି ଶିଖିଲାନି, କ'ଣ କରିବ?
ଆରେ।
ଆରେ, ଏମିତି କ'ଣ?
ସେପଟ ସାଇଡରୁ କରୁନ, ତା ଅପୋଜିଟ୍ ଯୋଉଟେ ଯୋଉପଟେ ଲାଗିଛି।
ଏଇଟା ଏପଟ ଏମିତିଆ ଏମିତିଆ କରିବ, ଏମିତିଆ କରିବ, ହାଲକେଇକି ଜଷ୍ଟ ଛୁଆଇଁ ଦେଲେ, ଛୁଆଇବ, ପ୍ରେସର କରିବା ଦରକାର ନାହିଁ। ହଁ, ସେ ଓଲା ନା କ'ଣ? ଉପର ଆଗ, ଉପର ଆଡ଼ୁ ବା ଉପରେ ଗୋଟେ ମାର, ମଝିରେ ଗୋଟେ କର, କଣରେ ଗୋଟେ ମାର। ହଁ, ଆଉ ତଳୁ ଟିକେ। ଏଇଟା ଗୋଟେ ଟେକୁନ, ଏଇଟାକୁ ଟିକେ ହାଲକେଇ ଟେକ, ଲାଖିବ କୋଉଠି? ହେଲା, ଦେଖିବା ବଲ୍ କେତେ ବନିଛି।
ବନିଯାଇଛି।
ବନିଯାଇଛି, ସର୍ଟ ଅଛି। ଜୁମ୍ କର, ଜୁମ୍ କର ଟିକେ ଟିକେ, ଦେଖିବା। ସଫା କଲ, ସଫା କଲ, ସଫା। ହଁ, ହେଇଛି, ହେଇଛି, ହେଇଛି।
ହେଇଛି, ବଢ଼ିଆ।
ହେଇଛି, ସବୁ ହେଇଛି। Very good. ଦେଖିଲ?
ଭେରି ଗୁଡ୍ କାହ୍ନା ଭାଇ।
ଦେଖିଲ?
ଆମର ସବୁଠୁ ସାନ।
ରାକେଶ ଭାଇ ସବୁଠୁ ବହୁତ ଭଲ ପାଉଛି କାହ୍ନାକୁ। ଭାଇ ହେଲା ନା। ସଫା କର, ଟିପର ନେଡ଼ା ରଖି ସଫା କର, ନେଡ଼ା ରଖି ସଫା କର। ନେଡ଼ା ରଖିକି ନେଡ଼ାଟାକୁ ଏମିତି ଗାତ କର ଏମିତି ତାରି ଭିତରେ। ହଁ, ତାରି ଭିତରେ ପୁରା ଥିନର ପୁରା। କାହ୍ନାର ହେଇଗଲା ପରେ ହେଇ ପ୍ରାକ୍ଟିସ୍ କରିବେ ସବୁ ଆଉ, ନାଇଁ କି? ନାଇଁ କି? କାହ୍ନା ରାଗିବ, ରାଗିବ, ପିଟି ଦେଇକି ଯିବ, କହିବ ଭାଙ୍ଗି ଦେବି ଶଳା, ଆସ ଆସ, ଡେଲି ଚଡ଼ ଚିଡ଼ି ଚିଡ଼ି ହେଉଛି। ଗୋଟାଏ ଏମିତି ଆଇଥିଲା। ହଁ, ହେଇଛି। ଆଉ ଟିକେ ଜୁମ୍ କର। ତମେ ତମର ଜୁମ୍ କରି ଦେଖୁନ। ହୁଁ, ହେଇଛି ରେ।
ପୁରା।
ଭଲ ହେଇଛି।
ସାର୍, ସେ ମଝିରେ କ'ଣ?
ହଁ। ହେଇଛି, ହେଇଛି, ହେଇଛି।
ହେଇଛି, ହେଇଛି।
ହେଇଛି।
ମଡେଲ ହିସାବରେ ଆଇଛି ନା ଏଟା?
ଲିଭର ଫିଭର କିଛି ନାହିଁ, ବଢ଼ିଆ ବଞ୍ଚେଇ ଦେଲ ସେଟଟାକୁ।
ହଁ, ଆ ପରେ ହେଲେ ଆଉ ଉଠିବନି। ଦିଅ, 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 ପକା।
ସାମସଙ୍ଗ।
ଆଇସ୍ ପକା, ଆଇସ୍ ପକା ଏଥର।
ସ୍କ୍ରିନ୍ ଟଚ୍ ବାଲା, ସ୍କ୍ରିନ୍ ଟଚ୍ ବାଲା ନଟା ନେଇଥିବ, ସେଟା ଆଡଜଷ୍ଟ କରି ଯେନ୍ଟା କରାହେଲା।
ସାର୍, ପ୍ଲସ୍ ଦେବେ ନା ହେଇଯିବ? ହେଲା ସାର୍।
ହେଲା?
ଲାଇଟିଂ ଟିକେ ବଢ଼।
କ'ଣ ହେଲା? କ୍ଲିଅର କରୁନ।
କ୍ଲିୟର କର ଲାଇଟିଂଟା, ସେଟା କ୍ଲିୟର ନାହିଁ।
ହଁ, ହେଲା, ହେଲା।
ଆଉ ପ୍ଲସ୍ ତ ଲାଗିଛି ଆଉ।
ଆରେ, ଯେତେ ଜୁମ୍ ହବ ଭଲ ଲାଗିବ ନା। ହଁ, ଚଲ, ଏବେ ଆଇସ୍ ପକା। ନୋଜ୍ କଟ୍ ପଏଣ୍ଟ ତାର କୋଉଟା?
ସେ ସେମ୍ ସେମ୍ ଥିଲା ଯୋଉ।
ହଁ, ବାସ୍, ସେମିତି ସେମିତି ପକାଅ।
ହଁ, ସେମିତି।
ହେଇଛି। ସେଇଟା ବାଁ ପଟେ ରହିବ ତାର ଚିହ୍ନଟା ଯୋଉ। ହଁ, ବାସ୍। ଉପରେ ଟିକେ ଦେଖେଇଲ, ଇଏଟା ସିପିୟୁଟା ଦେଖାଉ ଟିକେ।
ପରଫେକ୍ଟ ହେଇଯିବ।
ନାଇଁ, ସିପିୟୁଟା ଟିକେ ଦେଖାଉ ତ, ତଳକୁ କର ତ।
ଏ ତଳକୁ କର ତ କାହ୍ନା ଭାଇ, ଦେଖିବେ କରି।
ତଳକୁ କର, ସିପିୟୁଟା ଦେଖୁମା ହୋ।
ଏନ୍ତା ଏକା ଅଛି ବୋଲେ ମତେ ଲାଗୁଛି। ଏନ୍ତା ଏକା ଅଛି।
ମତେ ବି ସେମିତି ଲାଗୁଛି, ଠିକ ଅଛି ଭଳିଆ ଯେ ହେଲେ ବି କନଫର୍ମ ହେଇଯିବ ନା।
ହୁଁ, ସେ କାର।
କାହ୍ନା ଭାଇ।
ହଁ।
ଇଏଟା ସେଟ୍ଟା ଟିକେ ତଳକୁ କର ତ।
ଦେଖ ସେ।
ତଳକୁ କର, ତଳକୁ କର। ହଁ, ଠିକ ଅଛି।
ହଁ, ଠିକ ଅଛି।
ଠିକ୍ ଲାଗିଛି ତ? ନା ଏପଟେ ଆଣିବି?
ନାଇଁ, ଲାଗିବାଟା ତୁମେ ଲଗାଅ, ଆମେ ଦେଖିବାଟା ଦେଖିବୁ।
ସାଇଜ୍ କର।
ତମେ ଲାଗବାଟା ଲଗବ, ଆମେ ଦେଖିବାଟା ଦେଖିମୁ। କାରଣ ହବା ନ ହବା ସେ ଉପର ବାଲା କି ହାତେ।
ଠିକ୍ ହବ ସାର୍।
बाबू भैया, तुम्हारा सेट कान्हा के हाथ में है। राम भरोसे।
ବାବାଟେ ବଡ଼।
କାହ୍ନା ପ୍ରୋ ପ୍ଲେୟର ହେଇଗଲାଣି।
ଠିକ୍ ଅଛି ସାର୍।
ହେଁ।
ଠିକ୍ ଅଛି।
ସିଆଡ଼େ କ'ଣ ଅଛି? ତୁମେ ସିଆଡ଼େ ଦେଖୁନ, ତମେ ତାଙ୍କୁ ପଚାରିବ ଠିକ୍ ଅଛି ନା ନାହିଁ। ସେମାନେ ସବୁ ସିନିୟର ଅଛନ୍ତି ନା।
କୁହ ଶିବ ଭାଇ, ଠିକ୍ ଅଛି ତ?
ଆଉ ଟିକେ ଲେଫ୍ଟକୁ ମାର।
ହଁ, ଏପଟ କରି।
ଉପରୁ ଉପରୁ ମାର, ଉପରଟାରୁ। ଆରେ, ତଳଟା ଠିକ ଅଛି।
ହଁ।
ତଳ ଠିକ ଅଛି, ଉପରଟା ମାର।
ଗୋଟେ କ୍ଲିୟର ହବ।
ଉପରଟା ଟିକେ ମାର।
କ୍ରିଷ୍ଟାଲ କ୍ଲିୟର ହେଇନି।
ଉପରେ ଟିକେ ମାର, ଉପର ରଖା।
ହଁ, ଉପରଟା ଟିକେ।
ହଁ, ଲେଫ୍ଟ। ହଁ, ରେଡ଼ି ରେଡ଼ି।
ରେଡି।
ଦେଖିଲ କେତେ ଭଲ ପାଉଛନ୍ତି, ତୁମେ ଖାଲି କହୁଛ ଭାଇ ହେଲା ବଗେରି। କେତେ ଟେମ୍ପରେଚର କେତେ ରହିବ?
350।
350 କର।
କାହ୍ନା ଭାଇର ସକ୍ସେସ୍ ହେଇଗଲେ ଗୋଟେ ଚକୋଲେଟ୍ ପାର୍ଟି ହେବ ଆଉ।
ବରା ଆଳୁଦମ।
ନାଇଁ, ସେଠି ପୋକ ବାହାରୁଛି।
ହଁ।
ମୁଁ ଆଉ ଖାଇବିନି ସେଇଟା।
ଆଉ ଟିଫିନ ଆଇଟମ ଗୋଟେ ଏ ଭୁବନେଶ୍ୱରରେ ଖାଇବନି।
ନା।
ଗୋଟେ ଡ୍ରାଇ ଫ୍ରୁଟ୍ ନା ଆଉ।
ସେ ବସଷ୍ଟାଣ୍ଡ ଆଡ଼େ ଯିବିନି
ଡିଫରେନ୍ସ କେତେ ଡିଷ୍ଟାନ୍ସ ରହୁଛି ଦେଖ, ଡିଷ୍ଟାନ୍ସଟା ତମର ଏପଟ ସେପଟ ହେଉଛି। ହଁ।
ସାର୍, ମୋବାଇଲ ଆଣିବାକୁ ଯାଇଥିଲୁ, ସେ କହିଲା ବସ୍ ବାଲା ଆମେ ପେଟ୍ରୋଲ ପମ୍ପ ପାଖରେ ଅଛୁ, ଗାଡ଼ି ଧଉଛୁ ବୋଲି।
ଆଉ ଟିକେ।
ଆମେ ଗଲୁ ସେ ରମାମଣି ପେଟ୍ରୋଲ ପମ୍ପ, ସେଠି ଗଲୁ, ଗାଡ଼ି ନାହିଁ।
ହଁ, ଏଇଟା ନଜର ପଏଣ୍ଟ ଅଛି, ମୁଁ ଏଇଟା ତ ଅଛି, ଏଇଟାରେ ହେଇଯାଉଛି ଆଉ କଣ।
ସେ ଫୋନ କଲା ଆଉ ଥରେ, ବସଷ୍ଟାଣ୍ଡକୁ ଆସ ନେଇଯିବ। ସେତେ ଦୂର ଯାଇକରି ଆଉ ଥରେ ବସଷ୍ଟାଣ୍ଡ।
ହେଇଯାଇଥିବ, କାଟିଦେବି।
ଆରେ, ଧୂଆଁ ବାହାରିବ, ରଖ ରଖ।
ବାହାରିବ।
କିସ୍ କରୁଛୁ?
ହଁ, ତମେ ଏନ୍ତା ରଖ।
ହଁ, ଥୋଇଲ ଥୋଇଲ।
କାହ୍ନା ଆମର।
ଆଇସ୍ ହେଇଗଲା 2 ମିନିଟ୍ରେ।
ଆଇସି ହେଇଗଲା, ଖବର ନ ଦେଇ।
ଆରେ, ଲାଖିଛି।
ହଁ।
ଲାଗିଛି ତ। ଏବେ ଫ୍ଲକ୍ସ ଦେଇକି ଇଏ ତ ଫ୍ଲକ୍ସ ଦିଅ। ଆରେ, ନୂଆ ଫ୍ଲକ୍ସ ଲଗା।
ଉପରେ
କୁଚିକି ସେଟା ସବୁ ଯେତେବେଳେ ବି ମାରିବ, ସେ କୁଚି ଦେବ ନା, କୁଚି ଦେବ।
ଆଜି ଆମର କାହ୍ନା ପୁରା ଭାଇରାଲ ହେବ ଆଉ ଦାଦା, ବାବା ଆଉ ମୋ ପୁଅ ପୁରା ଭାଇରାଲ।
ଆରେ ହେ ସେ ଦିଅ।
ଆଉ ଗୋଟେ ଦେଖ, ତାର ଲେଫ୍ଟକୁ ଟିକେ ଦେଖ, ସେ ଇଏଟାରୁ।
ଆଉ ଦିଅ ଦିଅ, ଲଗା ଲଗା ଲଗା, ଫ୍ଲକ୍ସ ଦିଅ, ଫ୍ଲକ୍ସ ଦିଅ, ଫ୍ଲକ୍ସ ଦିଅ।
ଫାଇନାଲ ତ ଦବ।
ଫ୍ଲକ୍ସ ଦେଇ ଫାଇନାଲ ଟଚ୍ ଦିଅ। ଚାଲ, ମୁଢ଼ି ମିକ୍ସଚର ଖାଇବା ଆଉ। କାହ୍ନାକୁ ଆଜି ଜଲ୍ଦି ପଳେଇଲେ ଟିକେ ବୁଲାବୁଲି ଆଜି କରିବ ଟିକେ। କାହ୍ନା ଆଜି ଟେନସନ୍ ପୁରା।
ନା, ଏଇଟା ସକ୍ସେସ୍ ହେଲେ ସେ ପୁରା ଫୋନ୍ ଏଇଠି ଯିବିନି କହିବ।
ସକ୍ସେସ୍ ହେଲା ଯିବିନି ତ।
ହେଁ।
ସକ୍ସେସ୍ ହେଲା ଯିବିନି, ରହିଯିବି।
ତେରି।
ପଳେଇବ, ଏଇଠି ରହିଯିବ ସବୁ।
ରହିଯିବ ସବୁଦିନ ପାଇଁ ଏଇଠି।
ଲଗା ଲଗା ଲଗା, ଫ୍ଲକ୍ସ ଲଗା, ଫ୍ଲକ୍ସ ଲଗା।
ମୋର ଫାଇନାଲ ଟଚଟା ଦେବା।
ତୁମର ବି।
ସାଇଡ୍ ଦଉ ନା।
ଆଜି ଏଇଟା ହେଲେ ସେ ନନ୍ଦିଘୋଷ ଟିଭିରେ ଯୋଉ ଡୁଙ୍ଗୁରୁ ବଲର ପପୁ ପମ୍ ପମ୍ କରିଛି ସାର୍ ନୂଆ ଭିଡ଼ିଓ।
ଏ ଟ୍ୟୁଜର ବଙ୍କା ହେଇଯାଇଛି। ଲଗା ଲଗା ଲଗା, ଆଉ ଟିକେ ଫ୍ଲକ୍ସ ଦିଅ।
ଏଇଟା ପଳେଇବ ସାର୍।
ହଁ, ହେଲା ହେଲା। ବ୍ଲୋର ଉଠା, ବ୍ଲୋର ଉଠା, ୟାର ଟିକେ ବଢ଼ା।
ହଁ, ରଖିବି ସାର୍।
ହଉ।
ଉଠା, ବ୍ଲୋର ଉଠା।
ହ୍ୟାଲୋ, ହଁ କୁହ।
ବହୁତ ଅଛି।
ଜୋର ମାର, ଆହୁରି ଅଛି, ସାଙ୍ଗେ ସାଙ୍ଗେ।
କିଏ?
ଏଟା ଦେଲଣି?
ନାଇଁ, ଦେଇନି ଦେଇନି।
ବୁଲା ଟିକେ। ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ହଁ, ବୁଲା ବୁଲା, ଏଇଠୁ ବୁଲା ବୁଲା। ଧୂଆଁ ବାହାରିଲେ ଫାଇନାଲ୍ ଟଚ୍ ଦବ, ହେଲା।
ହଁ।
ବୁଲେଇଲଣି? ଧୂଆଁ ଫୁଆଁ ବାହାରୁନି। ଏବେ ହଲେଇଲ, ହାଲକା ଟିକେ ହଲା ଠିକ୍ କିନା। ଏ କଣରୁ ବାହାରୁନ।
ହଁ, ହେଇଗଲା ହେଇଗଲା, ବାଜିଲା।
କ'ଣ? ହଁ, ଦିଅ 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 ଦିଅ, ଦେଖିବା କ'ଣ।
ଅନ୍ ହେଲା ଆଉ।
ଦେଖୁନ।
ବସ୍ କରିଗଲା। ବସ୍ ଏପଟେ ନା।
ଏଇଟା ନହେଲେ ଏଇଟା ଦିଅ, ସେଇଟା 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 ଦିଅ, କୁଆଡ଼େ ଦେଲ?
ଆମ୍ପିୟର କେତେ ନେବି? ସର୍ଟ ହେଇଗଲା କ'ଣ?
ଆଉ ସେଇଟା ତ କହୁଛି, ଏଇଟା ଦିଅ, ସେଇଟା ଦିଅ ବୋଲି।
ଓଲଟା ଲଗେଇଛନ୍ତି।
ହେଲା କି?
ସର୍ଟ ହେଇଗଲାଣି କ'ଣ? ଆରେ ହଁ, ଠିକ୍ ଅଛି।
ଠିକ ଅଛି।
ଠିକ୍ ଅଛି, ଅନ୍ କର, ଅନ୍ କର।
ଭାଇ।
ବାଡ଼େଇବାକୁ ସବୁ ପଛପଟୁ ଅଛନ୍ତି।
ଏ କ'ଣ?
ଏଇ ଯେ, ଏ କ'ଣ ହେଇଛି? ଖୋଲିଗଲା କି?
ସର୍ଟ ହେଇଗଲା କି? ସର୍ଟ ହେଇଗଲା କି?
ଏ କାଢ଼।
ଲାଗିଗଲା, ଲାଗିଗଲା।
ଲାଗିଯାଇଛି।
ଓ, ଦୁଇଟା ଅଲଗା ଅଲଗା କର, ଏଇଟା
ହଁ।
ଗ୍ରାଉଣ୍ଡ ସହିତ ଲାଗିବ।
ହେଁ।
ଏଇଟା କି କରୁନ?
ଭୁଇ ସାଙ୍ଗରେ ଲାଗିଯାଉଛି।
ହେଲା, ଅନ୍ କର।
ଅନ୍ କର।
କେତେ ଆମ୍ପିୟର ନେଉଛି ଜଣା ପଡ଼ିବ।
ହେଇନି।
ହଁ, କିଛି ଆମ୍ପିୟର ନେଉନି। ହଁ।
ହଁ, ହେଲା।
77, 76।
ହେଲା କାହ୍ନା ଭାଇ, ହେଲା।
ଲାଇଟ୍ ଫାଇଟ୍ ଜଳିବ ନା ଆରୁ ଡାଇରେକ୍ଟ 200 ନେଇଗଲା। ଛାଡ଼ ନା, ଛାଡ଼। ଲାଇଟ୍ ଫାଇଟ୍ ଜଳିଲାନି?
ଜଳିବ, ଜଳିବ, ଥାଉ।
ଲେଟ୍ ଜଳିବ।
ହଁ ସାର୍, ଲେଟ୍ରେ ଜଳୁଛି।
ଓକେ।
ଆସିବ, ଆସିବ।
ଆସିବ, ଆସିବ।
ହଁ, ରେଡ଼ି।
ଆଜି ପୁରା ମାର୍କେଟ ଘାଣ୍ଟିଲ କାହ୍ନା ଭାଇ।
କାହ୍ନା ଭାଇ, କ'ଣ କହିବ ତମେ? ଫାଷ୍ଟ ଆମେ ଜିଓ ଫୋନ୍ ଗୋଟେ ଅନ୍ କଲେ, ଜିଓର ପାୱାର ଆଇସ୍ କଲେ, ତାପରେ ଇଏମ୍ଏମ୍ସି କରିବା, ତାପରେ ସିପିୟୁ କରିବା। ତ କ'ଣ କହିବ? ଆଗରୁ କେବେ ଇଏ ଆଇସ୍ ଲେବୁଲ୍ କାମ କରିଥିଲ? କେବେ ଦେଖିଥିଲ କି ଆଇସ୍ ଫାଇସ୍ ତମ ଏରିଆରେ କିଏ କରୁଛନ୍ତି ଆଇସ୍ କାମ?
ଆମ ପଟେ ତ କିଏ କରୁନାହାନ୍ତି।
ଆଉ ତ ଆଇସ୍ କାମ ତମେ ଆଗରୁ କିଛି କରିଥିଲ? ତମେ ଆଗରୁ ଗୋଟେ ଦୋକାନରେ ଥିଲ, ଆଇସ୍ କାମ କେବେ କରିଥିଲ?
ନା।
ତ ଏଠି ଆମର କେତେ ଦିନ ହେଲାଣି?
ଆସିକି ହବ 6 ଦିନ ଖଣ୍ଡେ।
6 ଦିନ ଖଣ୍ଡେ ହେବ।
ହଁ।
ତ ଏଠି ଯେଉଁ ଆଇସ୍ କାମ କରି କେମିତି ଲାଗୁଛି ତମକୁ?
ଭଲ ସାର୍।
ଆଉ ମାଇକ୍ରୋସ୍କୋପ୍ କେବେ ୟୁଜ୍ କରିଥିଲ?
ନା।
ମାଇକ୍ରୋସ୍କୋପ୍ରେ ଆଇସ୍ କାମ କରିକି ଲାଗୁଛି ତମେ ଫିଲ୍ଡରେ କାମ କରିବ ବୋଲି? ଚିପ୍ ଲେବୁଲ୍ କାମ, ଆମ ଆଇସ୍ ଲେବୁଲ୍ କାମ ସବୁ ବେଶୀ ଆସୁଛି।
ହଁ।
ଜିଓ ଫୋନ୍ ଆମେ କାହିଁ କରୁଛେ ନା, ଜିଓର ଆଣ୍ଡ୍ରଏଡ଼୍ ସମାନ, ଜିଓ ଫୋନ୍ ଆଣ୍ଡ୍ରଏଡ଼୍ ସେମ୍ ଜିନିଷ ରହିବ। ସେଥିରେ ପାୱାର ଇଏମ୍ଏମ୍ସି ସିପିୟୁ ରହୁଛି, ଏଥିରେ ବି ପାୱାର ଇଏମ୍ଏମ୍ସି ସିପିୟୁ ରହୁଛି, ଯେଉଁ କମ୍ ଖର୍ଚ୍ଚରେ ଆମକୁ ମିଳିପାରୁଛି। ତ ଆଗକୁ କ'ଣ ଲାଗୁଛି ତୁମକୁ ଯେ ଗୋଟେ ମାସରେ ତୁମେ କାମ ଶିଖିକି ଫିଲ୍ଡରେ କରିପାରିବ କାମ, ଲାଗୁଛି?
ହଁ ସାର୍।
ଲାଗୁଛି। ତ ଏବେ ଆମେ ଆହୁରି ପ୍ରାକ୍ଟିସ୍ କରିବା, ଆଗକୁ ଯେମିତି ସିପିୟୁ ପର୍ଯ୍ୟନ୍ତ ଯିବା, ତାପରେ black pasted, white pasted, double lacquer ଯିବା। ତ ଚାଲ ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ କର।
ହଁ।
ଆଉ ଏଇଟା ଇଏମ୍ଏମ୍।